ଯୋଉ ସୁଡ଼ଙ୍ଗ ଅଛି, ଦେଖିପାରୁଥିବେ, ପଛପଟେ ସୁଡ଼ଙ୍ଗ ଅଛି। ଏଇ ସୁଡ଼ଙ୍ଗଟା ହଉଛି ଗୋଟେ ଗାଙ୍ଗୁକୁଟି ଯାଇଛି, ଆଉ ଗୋଟେ ପୁରୀ ଯାଇଛି, ଆଉ ଗୋଟେ ଗଙ୍ଗା ଯାଇଛି, ଏମିତି ମାନେ କୁହନ୍ତି ଲୋକମାନେ। ଆମେ ତ ଜାଣିନୁ, ଲୋକମାନଙ୍କ କହିବା କଥା ଯାହା ଶୁଣିଛୁ ପୂର୍ବ କାଳରୁ।
ଯୋଉଟା କି ଜେଜେବାପା ମାନେ, ଅଜା ଆଈ ମାନେ କହି ଆସିଛନ୍ତି।
ହଁ।
ତ ସେଇଟା ଏ ଜାଗାରେ ପୁରାତନ କାଳଠୁ ଭଗବାନ ଶିବ ଆଉ ବିଷ୍ଣୁ ପୂଜା ପାଆନ୍ତି ଏ ଜାଗାରେ। ତ ଦେଖିବା, ଆମେ ଟିକେ ପାଖକୁ ଯାଇକି ଦେଖିବା, ମାନେ ରହସ୍ୟମୟଟା ଗୁମ୍ଫାର। ନମସ୍କାର ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଗୋଟେ ଜଙ୍ଗଲରେ ଅଛି। ଜଙ୍ଗଲରେ ଅଛି ମାନେ ଜାଣିପାରୁଥିବେ ମୁଁ ଗୋଟେ ରହସ୍ୟମୟ ପାହାଡ଼କୁ ଯାଉଛି, ଯୋଉଟାକି ଗୁମ୍ଫା ମଧ୍ୟ ଅଛି ସେ ଜାଗାରେ। ତ ଚାଲ ଯାଇକି ସେଇଟା ଦେଖିବା କ'ଣ ସେ ରହସ୍ୟମୟ। ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ସେ ଜାଗାକୁ ଯିବାକୁ ହେଲେ ବହୁତ କଷ୍ଟ କରିକି ଯିବାକୁ ପଡ଼ୁଛି। ଦେଖନ୍ତୁ କେମିତିକା ରାସ୍ତା, ଜଙ୍ଗଲ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ବହୁତ ଘଞ୍ଚ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ। ଦେଖିପାରୁଥିବେ ଜାଳ ନାଳ ହେଇକି ବହୁତ କଷ୍ଟ କରିକି ଯିବାକୁ ପଡ଼ୁଛି। ଓହୋ। ତ ସାଙ୍ଗମାନେ, ବହୁତ କଷ୍ଟରେ ଆମେ ପହଞ୍ଚି ଆସିଛୁ ସେଇ ଜାଗାକୁ। ଦେଖିପାରୁଥିବେ ଆମେ ଜାଳ ନାଳ ହେଇକି ବହୁତ କଷ୍ଟରେ ଏ ଜାଗା ପହଞ୍ଚିଛୁ। ଦେଖିପାରୁଥିବେ ମୋ ପଛପଟେ ମଧ୍ୟ ସେ ଗୁମ୍ଫା ଯାକ ଅଛି। ଏଇଠି ବହୁତ ସାରା ଗୁମ୍ଫା ଅଛି, ବହୁତ ସାରା ରହସ୍ୟମୟ ଗୁମ୍ଫା ମଧ୍ୟ ଅଛି। ଆମେ ଗୋଟେ ଗୋଟେ କରି ଏକ୍ସପ୍ଲୋର କରିବୁ। ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ତାହେଲେ ସବୁ ଜାଣିପାରିବେ। ତ ଆମେ ଗୋଟେ ଗୋଟେ କରିକି ଦେଖେଇବୁ। ଚାଲ ଭାଇ। ତ ସାଙ୍ଗମାନେ, ଆଉ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ସେଇ ଗୁମ୍ଫା ଯୋଉଟାକି କୁହାଯାଏ ଭଗବାନ ବିଷ୍ଣୁଙ୍କର ବାସୁକି ସପ୍ତଫେଣୀ ନାଗଟା ଏ ଜାଗାରେ ବାସ କରୁଥିଲା। ବର୍ତ୍ତମାନ ବି ଅଛି, କିନ୍ତୁ ଆମେ ତ କହିପାରିବାନି। ଏଠାରେ କହୁଛନ୍ତି, ଏ ଗାଁ ଲୋକ କହୁଛନ୍ତି କି ଆକୁ ଦେଖିବା ପାଇଁ ହେଲେ କିଛି ଦିବ୍ୟ ଦୃଷ୍ଟି ଦରକାର। ତ ଆମେ ବର୍ତ୍ତମାନ ସେଇଟା ଦେଖେଇ ପାରିବୁନୁ। ଆଉ ଗୁମ୍ଫା ଖାଲି ଦେଖାଉଛୁ। ଦେଖନ୍ତୁ, ଏ ଜାଗାରେ ସେ ବାସ କରୁଥିଲା। ଦେଖିପାରୁଥିବେ ବହୁତ ମାନେ ବହୁତ ଖତରନାକ ଦେଖାଯାଉଛି। ଏ ଜାଗାରେ ସେଇ ସପ୍ତଫେଣୀ ନାଗ ବାସ କରୁଛି। ତ ଆମେ ବର୍ତ୍ତମାନ ଏଇଟା ତ ଦେଖିଲେ, ଆମେ ଆଉ ଗୋଟେ ଜାଗାକୁ ଯିବା। ସେଇଟା ଉପରେ ଅଛି, ଆଉ ଗୋଟେ ଡେଞ୍ଜରସ୍ ଜାଗା ସେଇଟା। ତ ଚାଲ ସେଇ ଜାଗାକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ମଧ୍ୟ ଅଛି ଛୋଟ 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 ଗୁମ୍ଫା ଯାକ। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଡେଞ୍ଜରସ୍ ଲାଗୁଛି। ଭାଇ, ଏପଟେ ଟିକେ ଆସିଲ। ଦେଖନ୍ତୁ, ପୁରା ଏପଟେ ଟିକେ ଦେଖେଇ ଦିଅନ୍ତୁ। ଏଇଟା ବି ବହୁତ ଖତରନାକ ଲାଗୁଛି। ତ ଇଏ ଥିଲା ତଳର ଗୁମ୍ଫା। ଆଉ ଗୋଟେ ବଡ଼ ଗୁମ୍ଫା ଯୋଉଟା ଅଛି, ଆମେ ସେଇଟା ଉପରେ ଗଲେ ଜଣା ପଡ଼ିବ, ଉପରେ ଗଲେ ଦେଖିବା। ତ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଚାଲ ଭାଇ, ଉପରକୁ ଯିବା। ଭାଇ, ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମଧ୍ୟ ଗୁମ୍ଫା ଅଛି। ଇଏ ମଧ୍ୟ ବହୁତ ଖତରନାକ ଗୁମ୍ଫା। ଆଉ ଏପଟେ ମଧ୍ୟ ଅଛି। ହଁ ଭାଇ, ଦେଖେଇଦେବ ସେପଟେ, ସେଇଠୁ ଦେଖେଇଦିଅ, ସେଇଠୁ ଦେଖେଇଦିଅ। ସେପଟେ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଉପରେ ମଧ୍ୟ ଅଛି। ଆଉ ଯୋଉଟାକି ମେନ୍ ଗୁମ୍ଫା, ସେଇଟା ଉପରେ ଅଛି। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମେ ଉପରକୁ ଯିବା ତ ଦେଖିବା ସେ ଗୁମ୍ଫାଟା। ସେଇଟା ବହୁତ ବଡ଼ ଗୁମ୍ଫା, ସେଇଟା ବହୁତ ଷ୍ଟୋରି ଅଛି ମଧ୍ୟ। ଚାଲ ଭାଇ, ସେ ଜାଗାକୁ ଯିବା। ତ ସାଙ୍ଗମାନେ, ସେ ଜାଗାକୁ ଯିବାକୁ ଗଲେ ଚପଲ ଖୋଲିକି ଯିବାକୁ ପଡ଼ିବ, କାହିଁକି ନା ସେ ଜାଗାରେ ବହୁତ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ତ ଭାଇ ଚାଲ, ଏଇଠି ଆମେ ଚପଲ ରଖିଦେବା, ତାପରେ ଯିବା। ଭାଇ ଆସ, ଭାଇ ଆସ, ଫୋନ୍ ଦିଅ। ତ ସାଙ୍ଗମାନେ ଦେଖିପାରୁଥିବେ ଭାଇ ମଧ୍ୟ ଆସୁଛନ୍ତି। ତ ମୋତେ ଲାଗୁଛି ଏ ସିଡ଼ିଟା ଅଛି, ସିଡ଼ି ମଧ୍ୟ ଅଛି। ଏ ସିଡ଼ି ବହୁତ ପୁରୁଣା କାଳିଆ ସିଡ଼ି, ଏବେ ମଧ୍ୟ ଅଛି। ହୋ ହୋ, ବର୍ତ୍ତମାନ ଆମେ ଉପରକୁ ଯାଇକି ପହଞ୍ଚିଛୁ। ଆଉ ଦେଖିପାରୁଥିବେ ବହୁତ ବହୁତ ବଡ଼ ସୁଡ଼ଙ୍ଗ ଏଇଟା, ବହୁତ ବଡ଼ ଗୁମ୍ଫା ଦେଖିପାରୁଥିବେ ଭାଇ। ତ ସାଙ୍ଗମାନେ, ଇଏ ହେଉଛି ସେଇ ଗୁମ୍ଫା ଯୋଉଟାକି ହରିହର ପୀଠ ବୋଲି କୁହାଯାଏ। ଏ ଗୁମ୍ଫାର ନାଁ ହେଉଛି ହରିହର ପୀଠ। ଏ ଜାଗାରେ ଭଗବାନ ବିଷ୍ଣୁ ଆଉ ଶିବ ମଧ୍ୟ ପୂଜା ପାଆନ୍ତି। ପୂର୍ବତନ କାଳରୁ ଏବେ ଯାଇ ପୂଜା କରି ଆସୁଛନ୍ତି ଲୋକମାନେ। ଏଟାର ଲୋକମାନଙ୍କର ମାନ୍ୟତା ଅଛି କି ଏ ଜାଗାରେ ଭଗବାନ ମାନେ ବାସ କରୁଥିଲେ ଆଗ ପୂର୍ବତନ କାଳରେ। ତ ସେମାନେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପୂଜା କରି ଆସୁଛନ୍ତି।
ତ ଦେଖିପାରୁଥିବେ, ବହୁତ ମାନେ ଖତରନାକ ମଧ୍ୟ ଦେଖାଯାଉଛି, ବହୁତ ଡର ମଧ୍ୟ ଲାଗୁଛି ଏ ଜାଗାରେ। ତ ଏଇଠି ବହୁତ ପୁରୁଣା କାଳିଆ ଗୁମ୍ଫା ଏଇଟା ହଉଛି। ଏଇଟାର ସୁଡ଼ଙ୍ଗ ମଧ୍ୟ ବହୁତ ଦୂର ଦୂର ଯାଇଛି। ଲୋକମାନଙ୍କ କହିବା କଥା କି ଏଇଠିର ସୁଡ଼ଙ୍ଗ ମାନେ ଟୋଟାଲି ଏଇଠିର ଯୋଉଟା ଯାଇଛି ସୁଡ଼ଙ୍ଗ, ସେ ଯାଇଛି ଗୋଟେ ଗାଁକୁଟି ଯାଇଛି, ଆଉ କୋଉଟା ଗଙ୍ଗାକୁ ଯାଇଛି, ଆଉ ଗୋଟା ପୁରୀକୁ ଯାଇଛି। ଏମିତି ମାନେ ବହୁତ ଦୂର ଦୂର ମଧ୍ୟ ଏଇଠିର ସୁଡ଼ଙ୍ଗଟା ଯାଇଛି। ତ ଲୋକମାନଙ୍କ କଥା କହିବା କଥା, ଏ ଜାଗାରେ ପୁରାତନ କାଳଠୁ ଭଗବାନ ଶିବ ଆଉ ବିଷ୍ଣୁ ପୂଜା ପାଆନ୍ତି ଏ ଜାଗାରେ। ତ ଦେଖିବା, ଆମେ ଟିକେ ପାଖକୁ ଯାଇକି ଦେଖିବା, ମାନେ ରହସ୍ୟମୟଟା ଗୁମ୍ଫାର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସେଇ ଗୁମ୍ଫା ଯୋଉଟାକି ହରିହର ପୀଠ କୁହାଯାଏ, ହରିହର ପୀଠ ନାମରେ ପରିଚିତ ଅଛି। ତ କନ୍ଧମାଳର ଇଏ ହେଉଛି ସବୁଠୁ ବଡ଼ ମାନେ ଫାଷ୍ଟ ଗୁମ୍ଫା, ବହୁତ ବଡ଼ ଗୁମ୍ଫା। ତ ଏ ବିଷୟରେ ମୁଁ ବହୁତ କମ୍ ଜାଣିଛି, ତ ମୁଁ ଯେତିକି ଜାଣିଛି ସେତିକି କହିଲି। ତ ଭାଇ ଜାଣିଛନ୍ତି, ମୋ ଭାଇ ଅଛନ୍ତି ମୋ ପାଖରେ, ତ ସେ ଭାଇକୁ ଟିକେ ଆମେ ପଚାରି ବୁଝିବା ରହସ୍ୟମୟଟା କ'ଣ, ଆହୁରି କ'ଣ ଅଛି ଷ୍ଟୋରି ଏ ବିଷୟରେ। ତ ଚାଲ ବୁଝିକି ଦେଖିବା। ତ ଭାଇ, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିବେ?
ଏଇ ଗୁମ୍ଫାରେ, ଏଇଟା ହେଉଛି ବିଶାଳକାୟ ଗୁମ୍ଫା। ଏଇଟା ହେଉଛି ଏଠାରେ ବୃଷ ସଂକ୍ରାନ୍ତିରେ ଏଠାରେ ବହୁ ମାତ୍ରାରେ ଲୋକମାନେ ଆସି ପୂଜା କରନ୍ତି। ଏଇ ଗୁମ୍ଫାରେ ନାମଯଜ୍ଞ ବି ହୁଏ, ନାମ କୀର୍ତ୍ତନ ହୁଏ, ଆଉ ଏଠାରେ ହେଉଛି ପୂଜା କରାଯାଏ ବୃଷ ସଂକ୍ରାନ୍ତିରେ।
ଆଚ୍ଛା, ମାନେ ଗାଁ ଲୋକ ସମସ୍ତେ ଆସିକି ଏ ଜାଗାରେ ପୂଜା କରନ୍ତି?
ହଁ।
ବୃଷ ସଂକ୍ରାନ୍ତିରେ ପୂଜା କରନ୍ତି।
ପୂଜା କରାଯାଏ।
ଆଚ୍ଛା, ହଁ। ତ ଭାଇକୁ ମଧ୍ୟ ମୁଁ ପଚାରିବି ଏ ସୁଡ଼ଙ୍ଗ ବିଷୟରେ, ସେ ମଧ୍ୟ ଜାଣିଛନ୍ତି। ତ ଭାଇ, ଲୋକମାନେ କହୁଛନ୍ତି କି ଗାଁ ଲୋକ, ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି, ମାନେ ଏ ଜାଗାର ସୁଡ଼ଙ୍ଗ ମାନେ ବହୁତ ଦୂର ଦୂରକୁ ମଧ୍ୟ ଯାଇଛି କହୁଛନ୍ତି, ଏଇଟା ସତ?
ହଁ ଭାଇ, ଏଟା ହଉଛି, ଏଇଟା ଯୋଉ ସୁଡ଼ଙ୍ଗ ଅଛି, ଦେଖିପାରୁଥିବେ ପଛପଟେ ସୁଡ଼ଙ୍ଗ ଅଛି। ଏଇ ସୁଡ଼ଙ୍ଗଟା ହଉଛି ଗୋଟେ ଗାଙ୍ଗୁକୁଟି ଯାଇଛି, ଆଉ ଗୋଟେ ପୁରୀ ଯାଇଛି, ଆଉ ଗୋଟେ ଗଙ୍ଗା ଯାଇଛି, ଏମିତି ମାନେ କୁହନ୍ତି ଲୋକମାନେ। ଆମେ ତ ଜାଣିନୁ, ଲୋକମାନଙ୍କ କହିବା କଥା ଯାହା ଶୁଣିଛୁ ପୂର୍ବ
ପୂର୍ବତନ ଯୋଉଟା କି ଜେଜେବାପା ମାନେ, ଅଜା ଆଈ ମାନେ କହି ଆସିଛନ୍ତି।
ହଁ।
ତ ସେଇଟା ଆମେ ଜାଣିଛୁ ଆଉ।
ହଁ, ଏଇଟା ହଉଛି।
ଆଚ୍ଛା। ତ ଆହୁରି ଏପଟେ ଆଉ କଣ ଗୁମ୍ଫା ଅଛି, ଚାଲ ଦେଖିବା। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଆଉ ଟୋଟାଲି ଆମେ ଆଉ ଟିକେ ଭିତରକୁ ଯାଇକି ଦେଖେଇବୁ। ତ ଡର ମଧ୍ୟ ଲାଗୁଛି ଭିତରକୁ ଯିବା ପାଇଁ, ଡର ମଧ୍ୟ ଲାଗୁଛି ଭିତରକୁ ଯିବା ପାଇଁ, ତଥାପି ଆପଣଙ୍କ ପାଇଁ ମୁଁ ଯାଉଛି, ଦେଖେଇବି। ଭାଇ ଆସୁନ, ଏଇଟା କ'ଣ? ଏ ଜାଗାରେ ପୋକ ଯାକ ସବୁ ପଡ଼ିଛି।
ପୋକ ନାହିଁ ମ।
କୁହ। ବାଦୁଡ଼ି କୁହ। ଏ ଜାଗାରେ ବାଦୁଡ଼ି ମଧ୍ୟ ବାସ କରନ୍ତି।
ହଁ, ବାଦୁଡ଼ି ଯାକ ରହୁଛନ୍ତି ଏଠାରେ ଗୁମ୍ଫା।
ତ ସାଙ୍ଗମାନେ, ଆମେ ଉପରକୁ ଯାଇକି ଦେଖିବା ତ ଉପରେ କ'ଣ ଅଛି। ତ ଆସ ଭାଇ ଟିକେ। ତ ସାଙ୍ଗମାନେ, ଆମ ବ୍ଲଗ ଆଜି ଆମେ ଏଇଠି ଏଣ୍ଡ କରୁଛୁ, ଏଇ ଗୁମ୍ଫାରେ ହିଁ ଏଣ୍ଡ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର ଆଉ ନିହାତି ସେୟାର କର ଭାଇ।
ହଁ ଭାଇ।
କ'ଣ କହୁଛ?
ଆମ ଭିଡ଼ିଓକୁ ଯଦି ଭଲ ଲାଗିବ, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଚିଜ୍, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଏଇ ଗୁମ୍ଫାର ଆଉ ଗୋଟେ ରହସ୍ୟମୟ କାହାଣୀ ଅଛି, ସେଇଟା କି ପାର୍ଟ 2ରେ ଆସିବ। ତ ସେଇଟା ବି ବହୁତ ସୁନ୍ଦର ବ୍ଲଗ୍ଟା ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ଜମା ଭୁଲିବେନି। ଆଉ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଆମକୁ ଭଲ ପାଇବା ଦେଉଥିବାରୁ। ତ ନମସ୍କାର, ରହିଲୁ, ବାଏ।